ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ଆଜି ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ଏକ୍ସରସାଇଜ୍ 5.6। ଓକେ, ଦଶମ ସରି ଷଷ୍ଠ ଶ୍ରେଣୀର ଆମର ଯେଉଁ ଗଣିତ ରହିଛି ଏକ୍ସରସାଇଜ୍ 5.6 ଆମେ ଆଜି ପଢ଼ିବାକୁ ଯାଉଛେ। ତ ପିଲାମାନେ, ପ୍ରଥମେ ଆମେ କ'ଣ କରିବା ନା ୟାର କିଛି କନସେପ୍ଟ ଆମେ ବୁଝିନେବା। କନସେପ୍ଟ କ'ଣ? ଆମେ ଏଠାରେ ପଢ଼ୁଛେ ଭଗ୍ନ ସଂଖ୍ୟା ବିଷୟରେ। ତ ଆମର ଟପିକ୍ ଚାଲିଥିଲା ପିଲାମାନେ ଭଗ୍ନ ସଂଖ୍ୟା। ତ ଭଗ୍ନ ସଂଖ୍ୟାକୁ ସିଏ କ'ଣ କରିଛି, ଏଇ କନସେପ୍ଟରେ ଦୁଇ ଭାଗରେ ଭାଗ କଲା। କ'ଣ କ'ଣ ଦୁଇ ଭାଗରେ ଭାଗ କଲା? ଗୋଟିଏ କରିଛି ସଦୃଶ ଭଗ୍ନ ସଂଖ୍ୟା, ସଦୃଶ ଭଗ୍ନ ସଂଖ୍ୟା, ଏବଂ ଅନ୍ୟଟି ହେଉଛି ଅସଦୃଶ ଭଗ୍ନ ସଂଖ୍ୟା, ଅସଦୃଶ ଭଗ୍ନ ସଂଖ୍ୟା। ଓକେ, ଗୋଟେ ହେଲା ସଦୃଶ ଭଗ୍ନ ସଂଖ୍ୟା, ଆଉ ଗୋଟେ ହେଲା ଅସଦୃଶ ଭଗ୍ନ ସଂଖ୍ୟା। ପ୍ରଥମେ ଆକୁ ବୁଝିନେବା ଯେ ସଦୃଶ ଭଗ୍ନ ସଂଖ୍ୟା ଆମର କ'ଣ। ଯଦି ସଦୃଶ ଭଗ୍ନ ସଂଖ୍ୟା କ'ଣ ବୁଝିନେବା ତାହେଲେ ଆମେ ଜାଣିପାରିବା। ତ ସଦୃଶ ଭଗ୍ନ ସଂଖ୍ୟାରେ ପିଲାମାନେ ଏଗୁଡ଼ାକର ଯେତିକି ଭଗ୍ନାଂଶ ରହିବ ହର ସମାନ ରହିବ। ହର କେମିତି ରହିବ? ହର ସମାନ ରହିବ। ଏବଂ ଅସଦୃଶ ଭଗ୍ନାଂଶ ଯେଉଁ ରହିଲା, ଏ ଅସଦୃଶ ଭଗ୍ନାଂଶର ହର କ'ଣ ରହିବ? ହର ଅସମାନ ରହିବ, ହର ଅସମାନ ରହିବ। ଯଦି ଆମେ ୟାର ଏକ୍ଜାମ୍ପଲ୍ ଦେବା, ଏକ୍ଜାମ୍ପଲ୍ କ'ଣ କ'ଣ ଦେଇପାରିବା ଦେଖ। ସପୋଜ ମୁଁ ଲେଖିଲି 1 ବିଭକ୍ତ 8, ଆଉ ଗୋଟେ ହେବ ସେମିତି 3 ବିଭକ୍ତ 8 ହୋଇପାରିବ, 11 ବିଭକ୍ତ 8 ହୋଇପାରିବ, 5 ବିଭକ୍ତ 8 ହୋଇପାରିବ। ଦେଖ, ସବୁ ଗୁଡ଼ାକର ହର ଯେଉଁ ରହିଛି ସେଗୁଡ଼ିକ ସମାନ ଅଛି। ଏବଂ ଅସଦୃଶ ଭଗ୍ନ ସଂଖ୍ୟାରେ କ'ଣ ହୁଏ ପିଲାମାନେ? ଗୋଟେ ଅଛି ମନେକର 2 ବିଭକ୍ତ 3, ତାପରେ ହେଲା ମନେକର 5 ବିଭକ୍ତ 8, ଆଉ ଗୋଟେ ମନେକର ହେଲା 1 ବିଭକ୍ତ 9, ଆଉ ଗୋଟେ ମନେକର 4 ବିଭକ୍ତ 7। ତ ଏଠାରେ ଯେଉଁ ଭଗ୍ନ ସଂଖ୍ୟା ରହିଲା, ଭଗ୍ନ ସଂଖ୍ୟା ଗୁଡ଼ିକର ହର ଆମେ ଜାଣିପାରୁଛେ କି ସମାନ ଅଛି ବୋଲି? ନାଇଁ, କାହିଁକି ନା ଅଲଗା ଅଲଗା ଅଛି। ଏଇଠି 3 ଅଛି, ଏଠି 8 ଅଛି, ଏଠି 9 ଅଛି, ଏଠି 7 ଅଛି। ଓକେ, ତ ଏଇଭଳି ଭାବରେ ଆମେ ୟାକୁ ଭାଗ କରିଦେଲେ ଭଗ୍ନ ସଂଖ୍ୟାକୁ। ତ ଭଗ୍ନ ସଂଖ୍ୟାକୁ ଆମେ କେତେ ଭାଗରେ ଭାଗ କଲେ? ଦୁଇ ଭାଗରେ, ଗୋଟେ ହେଲା ସଦୃଶ ଆଉ ଗୋଟେ ହେଲା ଅସଦୃଶ। ତ ସଦୃଶ ଭଗ୍ନ ସଂଖ୍ୟାର ହର ସମାନ, ଅସଦୃଶର ହର ଅସମାନ। ଏବଂ ହର ସମାନର ଆମେ ଏକ୍ଜାମ୍ପଲ୍ ନେଇଗଲେ ଆଉ ଅସଦୃଶ ଭଗ୍ନାଂଶର ଏକ୍ଜାମ୍ପଲ୍ ନେଇଗଲେ। ଠିକ୍ ଅଛି, ତାପରେ ଆମେ ଆଗକୁ ବଢ଼ିବା ପିଲାମାନେ। ନେକ୍ସଟ ଆମେ ଜାଣିବା, ଦେଖ କେତେ ଗୁଡ଼ିଏ ଭଗ୍ନାଂଶ ଏଠାରେ ଦେଇଥିବ, ସେ ଭଗ୍ନାଂଶ ଗୁଡ଼ିକରୁ ଆମକୁ ବାଛିବାକୁ ପଡ଼ିବ। କ'ଣ ବାଛିବାକୁ ପଡ଼ିବ? ଦେଖ, ସେ ଦେଇଛି ସଦୃଶ ଭଗ୍ନାଂଶ ଗୁଡ଼ିକ, ସଦୃଶ ଭଗ୍ନାଂଶ ଗୁଡ଼ିକ ବାଛ। ଏଇଭଳିଆ ମନେକର ପ୍ରଶ୍ନ ଅଛି। ସଦୃଶ ଭଗ୍ନାଂଶ ଗୁଡ଼ିକ ଏଠି ଦେଇଛି ମନେକର 2 ବିଭକ୍ତ 7, ଏଠି ଦେଲା 3 ବିଭକ୍ତ 5, 1 ବିଭକ୍ତ 7, ଏଠି ଦେଲା 3 ବିଭକ୍ତ 7, 2 ବିଭକ୍ତ 9, ଆଉ ଗୋଟେ ଦେଲା ମନେକର 5 ବିଭକ୍ତ 7। ତ ଏଠି ଆମେ ସଦୃଶ ଭଗ୍ନାଂଶ ଯଦି ବାଛିବା ତ କ'ଣ କ'ଣ ସଦୃଶ ହେବ? ଦେଖ, ୟାର ହର ଅଛି 7, 2 ବିଭକ୍ତ 7ର, 1 ବିଭକ୍ତ 7ର ହର ଅଛି 7, ଆଉ 5 ବିଭକ୍ତ 7ର ହର ଅଛି 7, 3 ବିଭକ୍ତ 7ର ହର ଅଛି 7। ତାହେଲେ ଆମେ ଏଟା ଲେଖିପାରିବା। ତ କିଏ କିଏ ରହିଲେ? ଗୋଟେ ହେଲା 2 ବିଭକ୍ତ 7, ଆଉ ଗୋଟେ ହେଲା 1 ବିଭକ୍ତ 7, ଆଉ ଗୋଟେ ହେଲା 3 ବିଭକ୍ତ 7, ଆଉ ଗୋଟେ ହେଲା 5 ବିଭକ୍ତ 7। ଏଇ ଚାରିଟି ଯେଉଁ ରହିଲେ ଭଗ୍ନାଂଶ, ଏମାନେ ହେଲେ ସଦୃଶ ଭଗ୍ନାଂଶ। ଏବଂ ୟାକୁ ଆମେ ଲେଖିବା ସଦୃଶ ଭଗ୍ନାଂଶ। ତାହେଲେ ଆଉ ଯେଉଁ ବାକି ରହିଲେ 3 ବିଭକ୍ତ 5, ଆଉ ଗୋଟେ ହେଉଛି ଆମର 2 ବିଭକ୍ତ 9, ଏମାନଙ୍କର ହର ସମାନ ଅଛି କି ନାହିଁ? ୟାର 5 ଅଛି, ୟାର 9 ଅଛି। ତ ଇଏ ହେଇଗଲେ ଆମର ଅସଦୃଶ ଭଗ୍ନାଂଶ। ମୁଁ ପ୍ରଥମରୁ କହି ଆସିଛି ଯେ ଯେଉଁଗୁଡ଼ା ସଦୃଶ ଭଗ୍ନାଂଶ ହେବେ ସେମାନଙ୍କର ହର ସମାନ ଥିବ। ଏଇଠି ରହିଲା 7, ଏଠି ବି ରହିଲା 7, ଏଠି ବି ରହିଲା 7, ଏଠି ବି ରହିଲା 7। ତେଣୁ ଏଇ ଚାରିଟି ଯାକ ସଦୃଶ ଭଗ୍ନାଂଶ ହେଇଗଲେ। ଓକେ, ତାପରେ ନେକ୍ସଟ ଆମେ ଜାଣିବା ଭଗ୍ନ ସଂଖ୍ୟା ମଧ୍ୟରେ କେମିତି ତୁଳନା କରିବା।
ଭଗ୍ନ ସଂଖ୍ୟାର ତୁଳନା। ପ୍ରଥମେ ଆମେ ଭଗ୍ନ ସଂଖ୍ୟାର ତୁଳନାରେ ଏକକ ଭଗ୍ନାଂଶ ବିଷୟରେ ଜାଣିବା। ତ ଏକକ ଭଗ୍ନାଂଶ କ'ଣ ପିଲାମାନେ? ନା ଯେଉଁ ଭଗ୍ନାଂଶର ହର ସହିତ କୌଣସି ସମ୍ପର୍କ ନାହିଁ, ଲବ ସବୁବେଳେ 1 ଥିବ। ସପୋଜ ଏବେ ଏକକ ଭଗ୍ନାଂଶର ଆମେ ତୁଳନା କରିବା 1 ବିଭକ୍ତ 3 ଓ 1 ବିଭକ୍ତ 5। ଆଚ୍ଛା ଦେଖ, ମୁଁ ଦୁଇଟା ସମାନ ଚିତ୍ର ନେଲି, ଏଭଳିଆ ଗୋଟେ ଚିତ୍ର ମୁଁ ନେଇଗଲି। ତାପରେ ନେକ୍ସଟ ଆଉ ଗୋଟେ ଚିତ୍ର ସେଇଭଳିଆଟେ ନେଲି। ତ ପ୍ରଥମଟା କରିବାର ଅଛି 1 ବିଭକ୍ତ 3, ଦ୍ୱିତୀୟରେ କରିବାର ଅଛି 1 ବିଭକ୍ତ 5। ତାକୁ 3 ଭାଗ କରିବାର ଅଛି, ମୁଁ 1 2 ଏମିତି 3 ଭାଗ କରିଦେଲି। ଇଏ 5 ଭାଗ କରିବାର ଅଛି, 1 2 3 4 5, 5 ହେଇଗଲା। ତାପରେ ଆମର କ'ଣ କରିବାର ଅଛି? ଗୋଟେ ଭାଗକୁ ଆମେ ଦର୍ଶାଇବା। ତ ଏଇଭଳିଆ ଗୋଟେ ଭାଗକୁ ଦର୍ଶାଇବାର ଅଛି, ତ ଗୋଟେ ଭାଗକୁ ମୁଁ ଦର୍ଶାଇବି। ଓକେ, ଇଏ ହେଇଗଲା ଆମର କେତେ ନା 1 ବିଭକ୍ତ 3। ଇଏ ହେଇଗଲା 1 ବିଭକ୍ତ 3ର ଚିତ୍ର। ତାପରେ ନେକ୍ସଟ ଆମେ ଦେଖିବା କେତେ? 1 ବିଭକ୍ତ 5। 1 ବିଭକ୍ତ 5 ମାନେ 5 ଭାଗରୁ ଭାଗେ। ତାହେଲେ ଏଠି ଆମେ ଚିତ୍ରିତ କରିଦେବା ଗୋଟେ ଭାଗକୁ। ଓକେ, ଗୋଟେ ଭାଗ ଆମେ ଚିତ୍ରିତ କରିବା। ଗୋଟେ ଭାଗକୁ ଚିତ୍ରିତ କରିସାରିବା ପରେ ଆମେ ଏ ଦୁଇଟିକୁ ତୁଳନା କରିପାରିବା। ଏବେ ଦେଖ, ୟାର ଯେଉଁ ଚିତ୍ରିତ ଅଂଶ ରହିଲା ଆଉ ୟାର ଯେଉଁ ଚିତ୍ରିତ ଅଂଶ ରହିଲା, କିଏ ବଡ଼? ଆମେ ସମସ୍ତେ ଦେଖିଲେ ଜାଣିପାରିବା ଇଏ ହେଉଛି ବଡ଼, 1 ବିଭକ୍ତ 3, ଏଇଟା ବଡ଼ ପିସ୍ଟା, ବୁଝିହେଉଛି? ତାହେଲେ ଆମେ ଯଦି ଏଠାରେ ଦେଖିବା ଯେ ଏଥିରେ ବଡ଼ କିଏ? ବଡ଼ ହେଉଛି 1 ବିଭକ୍ତ 3, ଆଉ ଛୋଟ କିଏ? 1 ବିଭକ୍ତ 5। ତା ଅର୍ଥ ଏଥିରୁ ଆମେ କ'ଣ ଶିଖିଲେ ନା 1 ବିଭକ୍ତ 3 ଓ 1 ବିଭକ୍ତ 5ରେ କ'ଣ ଅଛି ନା ହର ସମାନ ଅଛି, ସରି ଲବ ସମାନ ଅଛି, ହର ନୁହଁ। ଏଇଟା ହେବ, ଆମେ ଲେଖିପାରିବା ଆକୁ ଲବ ସମାନ ଅଛି ଆଉ ହର ଭିନ୍ନ ଅଛି। ଓକେ, ଏଠି ଲବ ସମାନ ଅଛି ଆଉ ହର ଭିନ୍ନ ଅଛି। ଯଦି ଲବ ସମାନ ଥିବ ଆଉ ହର ଭିନ୍ନ ଥିବ, ଯାହାର ହର ସାନ ଥିବ, ଯେଉଁ ସଂଖ୍ୟାର ହର ସାନ ଥିବ ସିଏ ବଡ଼ ହେବ। ୟାର ହର କେତେ ଅଛି? ସାନ ଅଛି, 3 ଅଛି, ତେଣୁ ଇଏ ବଡ଼ ହେଲା। ସପୋଜ ଆଉ ଗୋଟେ ସଂଖ୍ୟା ନେବା ଆମେ, ମନେକର ଆଉ ଗୋଟେ ନେଲେ 1 ବିଭକ୍ତ 2 ଏବଂ ଆଉ ଗୋଟେ ନେଲେ ଆମେ 1 ବିଭକ୍ତ 4। ଏବେ ୟାକୁ କରିକି ଦେଖିବା। ଦେଖ, 1 ବିଭକ୍ତ 2ର ଯଦି ପିକ୍ଚର ଆମେ କରିବା, ଏଭଳିଆ ବୃତ୍ତ ଆକାରରେ କରିବା, ଏପଟେ 1 ବିଭକ୍ତ 4ର କରିବା। ଓକେ, 1 ବିଭକ୍ତ 2 ମାନେ ଆକୁ ମୁଁ 2 ଭାଗ କଲି, 1 ବିଭକ୍ତ 4 ମାନେ ଆକୁ ମୁଁ କେତେ ଭାଗ କରିବି? 4 ଭାଗ କରିବି। 4 ଭାଗରୁ କେତେ ଭାଗ ମୁଁ ଦର୍ଶାଇବି? 4 ଭାଗରୁ ମୁଁ ଦର୍ଶାଇବି କେବଳ ଗୋଟିଏ ଭାଗ। ଇଏ ହେଲା 1 ବିଭକ୍ତ 4 ଆଉ ଇଏ ହେଲା 1 ବିଭକ୍ତ 2। ଆଚ୍ଛା କହିଲ ପିଲାମାନେ, ଏବେ ଏ ଯେଉଁ ଦୁଇଟି ଚିତ୍ରିତ ଅଂଶ ମୁଁ ତୁମକୁ ଦେଖାଉଛି, ଏ ଦୁଇଟି ଚିତ୍ରିତ ଅଂଶ ଭିତରୁ ବଡ଼ କିଏ? ନା ବଡ଼ ନିଶ୍ଚିତ ଭାବରେ ଆମେ ଦେଖିଲେ ଜାଣିପାରିବା ଯେ 1 ବିଭକ୍ତ 2 ହେଉଛି ଆମର ବଡ଼। କିଏ ନା 1 ବିଭକ୍ତ 2, ଇଏ ହେଉଛି ଆମର ବଡ଼। 1 ବିଭକ୍ତ 2 ବଡ଼ ହେବ, ଆଉ 1 ବିଭକ୍ତ 4 ଏଇଟା ସାନ ପିସ୍ଟା। ଦେଖ, ଇଏ ପୁରା ବଡ଼ ପିସ୍ଟେ, ଏଇଠୁ ଏଇଭଳିଆ ପିସ୍ ହେଇକି ଏଇଠି ଏତେ ବଡ଼ ପିସ୍ଟେ, ଇଏ ହେଉଛି ଆମର କ'ଣ 1 ବିଭକ୍ତ 2। କିନ୍ତୁ 1 ବିଭକ୍ତ 4 ଏତିକି ଛୋଟ ପିସ୍ଟେ। ତେଣୁ ଏଇ ଯେଉଁ ଛୋଟ ପିସ୍କୁ ଆମେ ଦେଖିଲେ ଜାଣିପାରୁଛେ ଯେ 1 ବିଭକ୍ତ 4 ସାନ, 1 ବିଭକ୍ତ 2 ବଡ଼। ଏଠି ମଧ୍ୟ କ'ଣ ହେଲା ଦେଖ, 1 ବିଭକ୍ତ 2 ଆଉ 1 ବିଭକ୍ତ 4, ୟାଙ୍କ ଭିତରୁ କିଏ ବଡ଼? ନା 1 ବିଭକ୍ତ 2 ବଡ଼। କ'ଣ ପାଇଁ? ଆମେ ସୂତ୍ର ଜାଣିଛେ, ହର ଯଦି ଆମର ସାନ ଥିବ ସିଏ ହିଁ ବଡ଼ ହେବ। ଯଦି ଲବ ସମାନ ଅଛି, ଏଠି ବି ଲବ ଅଛି 1, ଏଠି ବି ଲବ ଅଛି 1, ଏବଂ ଲବ ଯଦି ସମାନ ସମାନ ଥାଏ ତାହେଲେ ଆମର ହର ଯାହାର ସାନ ଥିବ ସିଏ ହେଉଛି ବଡ଼। ତେଣୁ 1 ବିଭକ୍ତ 2 ଏଠାରେ ବଡ଼ ସଂଖ୍ୟା ହେବ। ଏଇଭଳିଆ ଭାବରେ ଆମେ କ'ଣ କରିପାରିବା? ଦୁଇଟା ଯାକ ଭିତରେ ଆମେ ଜାଣିପାରିବା କିଏ ବଡ଼ କିଏ ସାନ। ଓକେ, ତାପରେ ନେକ୍ସଟ ଯିବା ଆମେ। ଦେଖ, ନେକ୍ସଟ ଆମେ ଆଗକୁ ଯିବା, ଦେଖିବା ଅଲଗା ଭଗ୍ନାଂଶ ଦୁଇଟିକୁ ନେଇକି ତୁଳନା କରିକି ଦେଖିବା। ଅଲଗା ଦୁଇଟି ଭଗ୍ନାଂଶ କ'ଣ କରିନେବା? ସପୋଜ ଆମେ ନେଲେ 2 ବିଭକ୍ତ 3, ଆଉ ଗୋଟେ ନେଲେ ମନେକର 4 ବିଭକ୍ତ 5। ୟାକୁ ଯଦି ଆମେ ତୁଳନା କରିବା, ୟାର ତୁଳନା ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ହରକୁ ସମାନ କରିବାକୁ ପଡ଼ିବ। 3 ଆଉ 5, 3 ଓ 5ର ଲସାଗୁ ନେବାକୁ ପଡ଼ିବ। ତ 3 ଓ 5ର ଲସାଗୁ କେତେ ହେବ? 15। ଏଠି ଆମେ ଲେଖିଦେବା 2 ବିଭକ୍ତ 3, ଏଠି ଆମେ ଲେଖିବା 4 ବିଭକ୍ତ 5। ତ 3କୁ କେତେରେ ଗୁଣିଲେ 15 ନା 5, ୟାକୁ ବି ଗୁଣିବା ତାହେଲେ 5। 5କୁ କେତେରେ ଗୁଣିଲେ 15? 3, ୟାକୁ ବି ଗୁଣିବା 3, ୟାକୁ ବି ଗୁଣିବା 3। ତ 2 ପଞ୍ଚା 10, 3 ପଞ୍ଚା 15, 4 ତିରିକି 12, 5 ତିରିକି 15। ତାହେଲେ କିଏ ବଡ଼? 15 ଭାଗରୁ 10 ଭାଗ ନା 15 ଭାଗରୁ 12 ଭାଗ? 12 ଭାଗ। ତାହେଲେ 4 ବିଭକ୍ତ 5 ବଡ଼ ହେବ। ତ ପିଲାମାନେ, ଏଇଟା ତ ଆମେ ନିହାତି ଭାବରେ ଦେଖିବା ଏବଂ ଆମର ମେନ୍ ଫୋକସ୍ ରହିବ ଆମର ଯେଉଁ ରହିଛି କ'ଣ ଏକକ ଭଗ୍ନାଂଶ। ସପୋଜ ଆଉ ଗୋଟେ ଆମେ ଦେଖିବା 1 ବିଭକ୍ତ 5, ଆଉ ଗୋଟେ ଦେଲା 1 ବିଭକ୍ତ 7। ୟା ଭିତରେ ଆମକୁ ବଡ଼ ସାନ ବାଛିବାର ଅଛି। ଦେଖ, ଦୁଇଟା ଯାକର ଲବ ସମାନ ଅଛି। ଯଦି ଲବ ସମାନ ଥିବ ତାହେଲେ ସୂତ୍ର ଆମର କ'ଣ? ଯାର ହର ସାନ ଥିବ, ଯାର ହର ସାନ ଥିବ ସିଏ ବଡ଼ ହେବ। ହର କାର ସାନ? 5ର, ତେଣୁ ଇଏ ବଡ଼ ହେବ। ଓକେ, ଯଦି ୟାକୁ ଆମେ ଚିତ୍ର ଆକାରରେ ବି କରିକି ଦେଖେଇ ପାରିବା। ଦେଖ, ସମାନ ଚିତ୍ର ଦୁଇଟି କରିବାକୁ ପଡ଼ିବ ଆମକୁ। ଇଏ ଗୋଟେ ଚିତ୍ର ହେଇଗଲା, ଇଏ ଗୋଟେ ଚିତ୍ର ହେଇଗଲା। ଓକେ, 1, 2, 3, 4, 5। ଏଠି ଯଦି କରିବା ଆମେ, ଏଇଟା ହେଲା 1, 2, 3, 4, 5, 6, 7, 7 ଭାଗ ହେଇଗଲା। ତ ଏଠି ଆମେ 1 ବିଭକ୍ତ 5କୁ ଯଦି ରଙ୍ଗ ଦେବା ତ ଏଇଭଳିଆ ଭାବରେ ରଙ୍ଗ ହେବ, ଏବଂ 1 ବିଭକ୍ତ 7କୁ ଯଦି ଆମେ ରଙ୍ଗ ଦେବା ତାହେଲେ ହେବ ଏତିକି 1 ବିଭକ୍ତ 7। ଇଏ ହେଉଛି ଆମର 1 ବିଭକ୍ତ 7, ଏଇଟା ସମାନ ହେବ, ଏଠିକି ଏପଟ ସେପଟ ହେଇଗଲା। ଇଏ ହେଲା 1 ବିଭକ୍ତ 7, ଇଏ ହେଉଛି ଆମର 1 ବିଭକ୍ତ 5। ତାହେଲେ ଏ ଦୁଇଟା ଭିତରୁ କିଏ ତାହେଲେ ବଡ଼ ହେବ ନା 1 ବିଭକ୍ତ 5 ଆମର ବଡ଼ ହେବ, ଆଉ 1 ବିଭକ୍ତ ସାନ ଆମର ଇଏ ହେବ ସାନ। ତ ଇଏ ହେଇଯିବ ଆମର ବଡ଼, ଇଏ ହେଇଯିବ ଆମର ସାନ। ଓକେ, ଇଏ ଆମର କନସେପ୍ଟ ଥିଲା ଯେଉଁଟା ଆଗରୁ ଜାଣିବାର ଥିଲା। ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ଆମର ଏକ୍ସରସାଇଜକୁ। ଓକେ, ନେକ୍ସଟ ହେଲା ଏକ୍ସରସାଇଜ 5.6। ଏକ୍ସରସାଇଜ 5.6ର ପ୍ରଥମ ପ୍ରଶ୍ନ, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ତୁଳନା କର। ତ 1 ନମ୍ବର କରେ ଦେଇଛି ପିଲାମାନେ 7 ବିଭକ୍ତ 10 ଏବଂ ଆଉ ଗୋଟେ ଦେଲା 8 ବିଭକ୍ତ 10। ତ ୟାକୁ ଆମକୁ ତୁଳନା କରିବାକୁ ପଡ଼ିବ, କିଏ ବଡ଼ କିମ୍ବା କିଏ ସାନ। ତ ଦେଖିଲ, ହର ଯଦି ସମାନ ଅଛି ତାହେଲେ ଲବ ଯାହାର ବଡ଼ ସିଏ ବଡ଼ ଏବଂ ହର ଯାହାର ସାନ ସିଏ ସାନ, ଲବ ଯାହାର ସାନ ସିଏ ସାନ। ତ 7 ବିଭକ୍ତ 10 ଆଉ 8 ବିଭକ୍ତ 10, ବଡ଼ କିଏ ହେବ ନା ବଡ଼ ଏଠାରେ କିଏ ହେବ? ଦେଖ, ବଡ଼ ହେଇଯିବ ଆମର 8 ବିଭକ୍ତ 10, ଇଏ ବଡ଼ ହେବ, ବୁଝିହେଲା? ତ ତାପରେ ଆମେ ନେକ୍ସଟ ୟାକୁ ଚିତ୍ରରେ ମଧ୍ୟ ଆମେ ଦର୍ଶାଇ ପାରିବା। ଚିତ୍ରରେ ଦର୍ଶାଇଲେ କୋଭଳିଆ ହେବ? ଆମକୁ 10ଟା ଘର ନେବାକୁ ପଡ଼ିବ। ଏଭଳିଆ ଭାବରେ ଆମେ ଚିତ୍ର କରିପାରିବା। ଦେଖ, ଚିତ୍ର ମାଧ୍ୟମରେ ମଧ୍ୟ ମୁଁ ଦର୍ଶାଇ ଦେଉଛି ତୁମମାନଙ୍କୁ। ତ ପ୍ରଥମଟା 10 ଭାଗ ହେବ, 1, 2, 3, 4, 5, 6, 7, 8, 9, 10। ଏପଟେ ହେଲା 1, 2, 3, 4, 5, 6, 7, 8, 9, 10। ତ ଫାଷ୍ଟ ହେଲା 7 ବିଭକ୍ତ 10। 7 ବିଭକ୍ତ 10 ମାନେ ଇଏ ହେଲା ପ୍ରଥମଟି 1, 2, 3, 4, 5, 6, 7। ଏବଂ ନେକ୍ସଟ 8 ବିଭକ୍ତ 10, 2, 3, 4, 5, 6, 7, 8। ଓକେ, ତାହେଲେ ବଡ଼ କିଏ ହେଲା? ନିଶ୍ଚିତ ଭାବରେ ଦେଖ 8 ବିଭକ୍ତ 10 ଏତିକି ପର୍ଯ୍ୟନ୍ତ ଆସିଛି, ଇଏ ଯାହାହେଲେ ବି କମ୍ ଅଛି। ତ ଏଠାରେ ବଡ଼ ହେଉଛି କିଏ? 8 ବିଭକ୍ତ 10। ତାପରେ ଆମେ ଖ ନମ୍ବରକୁ ଯିବା। ଖ ନମ୍ବର ପ୍ରଶ୍ନ ଦେଲା 11 ବିଭକ୍ତ 26 ବାଇ କେତେ ନା 11 ବିଭକ୍ତ 26, ଏପଟେ ଦେଲା 15 ବିଭକ୍ତ 26। ୟା ଭିତରେ ଆମେ ସାନ ବଡ଼ ବାଛିବା। ଯଦି ୟା ଭିତରେ ଆମକୁ ସାନ ବଡ଼ ବାଛିବାର ଅଛି ତାହେଲେ ଦେଖ ଏଠି ବି ହର 26 ଅଛି, ଏଠି ବି ହର 26 ଅଛି। ତା ଅର୍ଥ ଯାର ଲବ ଏବେ ବଡ଼ ଥିବ ସିଏ ବଡ଼। 15 ଲବ ବଡ଼ ଅଛି, ତାହେଲେ ଚିହ୍ନ ଏଇଭଳିଆ ରହିବ। ଓକେ, ତାପରେ ଗ ନମ୍ବରକୁ ଯିବା। ଗ ନମ୍ବର ପ୍ରଶ୍ନ ଅଛି ପିଲାମାନେ 12 ବାଇ 105, ସେ ଦେଲା 12 ବିଭକ୍ତ 105 ଏବଂ ଆଉ ଗୋଟେ ଦେଇଛି 8 ବିଭକ୍ତ 105। ୟା ଭିତରେ ଆମକୁ ବାଛିବାକୁ ପଡ଼ିବ ଯେ ବଡ଼ କିଏ। ତ ଏଠି ଦେଖ, ୟାର ହର 105 ଅଛି, ୟାର ହର ବି 105 ଅଛି। ତେଣୁ ହର ସମାନ ଥିଲେ ଯାର ଲବ ବଡ଼ ସିଏ ବଡ଼, ତ ଲବ 12 ବଡ଼, ତେଣୁ ଚିହ୍ନ ଏଇଭଳିଆ ଭାବରେ ରହିବ। ଓକେ, ଆଶା କରୁଛି 1 ନମ୍ବରଟା ତମେ କ୍ଲିଅର ହେଇଯାଇଥିବ। ତାପରେ ନେକ୍ସଟ ଆମେ 2 ନମ୍ବରକୁ ମୁଭ୍ କରିବା। ଓକେ, 2 ନମ୍ବର। ତ 2 ନମ୍ବର ଦେଖ, 2 ନମ୍ବର ପ୍ରଶ୍ନ ଦେଲା ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। କେଉଁ କ୍ରମରେ ଲେଖିବା ଆମେ? ଉର୍ଦ୍ଧ୍ୱକ୍ରମରେ ସଜେଇବା। ଓକେ, ଉର୍ଦ୍ଧ୍ୱକ୍ରମରେ ସଜେଇକି ଲେଖିବାକୁ ପଡ଼ିବ। ସେ ଦେଇଛି ପ୍ରଥମ କରେ ଦେଲା 1 ବିଭକ୍ତ 8, 5 ବିଭକ୍ତ 8, 3 ବିଭକ୍ତ 8। ଆମେ ଯଦି ୟାକୁ ଉର୍ଦ୍ଧ୍ୱକ୍ରମରେ ସଜେଇକି ଲେଖିବା କ'ଣ ହେବ ପିଲାମାନେ? ସବୁଠୁ ସାନ କିଏ ଦେଖ, ହର ସବୁ ସମାନ ଅଛି, ସବୁଠୁ ସାନ ହେଲା 1 ବିଭକ୍ତ 8, ତାର ଅର୍ଥ 1 ବିଭକ୍ତ 8 ଆଗରେ ରହିବ। ତାପରେ ଆମର ଆସିଲା 3, ତେଣୁ 3 ବିଭକ୍ତ 8 ତାପରେ ରହିବ, ଏବଂ ଥାର୍ଡ଼ରେ ଯାଇକି ରହିବ ଆମର 5 ବିଭକ୍ତ 8। ଓକେ, ଇଏ ହେଉଛି ଆମର ଉତ୍ତର ଉର୍ଦ୍ଧ୍ୱକ୍ରମରେ। ନେକ୍ସଟ ଆମେ ଖ ନମ୍ବରକୁ ଯିବା। ଖ ନମ୍ବରରେ ଦେଖିବା କ'ଣ। ଖ ନମ୍ବରରେ ଦେଲା 12/17, ଏଠି ଦେଲା 12/17, ତାପରେ ଦେଲା 5/17, ନେକ୍ସଟ ଦେଲା 10/17। ୟାକୁ ଯଦି ଆମେ ଉର୍ଦ୍ଧ୍ୱକ୍ରମରେ ଲେଖିବା, ସବୁଠୁ ସାନ କିଏ? ହର ତ ସମାନ ଅଛି, ସବୁଠୁ ସାନ ହେଉଛି 5 ବିଭକ୍ତ 17। ତାପରେ ନେକ୍ସଟ ଆସିବ 10 ବିଭକ୍ତ 17, ନେକ୍ସଟ ଆସିବ 12 ବିଭକ୍ତ 17। ଓକେ, ଖ ନମ୍ବର ମଧ୍ୟ କମ୍ପ୍ଲିଟ୍। ତାପରେ ଆମେ 3 ନମ୍ବରକୁ ମୁଭ୍ କରିବା। 3 ନମ୍ବର ଦେଲା ପିଲାମାନେ ଅଧକ୍ରମ। ଅଧକ୍ରମରେ ଏବେ ଲେଖିବାର ଅଛି। ଅଧକ୍ରମରେ କେମିତି ଲେଖିବା? ସିଏ ଦେଲା 1 ବିଭକ୍ତ 5, ତାପରେ ଦେଲା 11 ବିଭକ୍ତ 5, ତାପରେ ଦେଲା 3 ବିଭକ୍ତ 5। ୟାକୁ ଆମକୁ ଏବେ ଅଧକ୍ରମରେ ଲେଖିବାକୁ ପଡ଼ିବ। ଅଧକ୍ରମ ମାନେ କ'ଣ? ବଡ଼ରୁ ସାନ। ଏଇଟା ସମସ୍ତେ ଜାଣିଛେ ଆମେ, ବଡ଼ରୁ ସାନ କ୍ରମରେ ହେଲା ଅଧକ୍ରମ। ତ ଏବେ ଲେଖିବା କେମିତି ଦେଖ, ୟାକୁ ଯଦି ଲେଖିବା ଆମେ ତାହେଲେ କ'ଣ କରିବା? ପ୍ରଥମେ ବଡ଼ ସଂଖ୍ୟା ଲେଖିବା। ଦେଖ ହର ତିନିଟା ଯାକର ସମାନ ଅଛି, ବଡ଼ କିଏ ଉପରେ ଦେଖ 11, ତାହେଲେ ଫାଷ୍ଟରେ ହେବ କେତେ? 11 ବିଭକ୍ତ 5। ତାପରେ ଟିକେ ସାନ କିଏ? 3, ତାପରେ ହେବ 3 ବିଭକ୍ତ 5, ତାପରେ ହେବ 1 ବିଭକ୍ତ 5। ଓକେ, ତ 3 ନମ୍ବର କର ଆନ୍ସର ମଧ୍ୟ ଆମର ଅଧକ୍ରମରେ ହେଇଗଲା। ତାପରେ ଆମେ ଯିବା ଖ ନମ୍ବର। ଖ ନମ୍ବରରେ ସେମିତି ଦେଲା 4 ବିଭକ୍ତ 13, 1 ବିଭକ୍ତ 13, ତାପରେ ଦେଲା 15 ବିଭକ୍ତ 13। ୟାକୁ ଆମେ ଏବେ ଅଧକ୍ରମରେ ଲେଖିବା। ଅଧକ୍ରମରେ କେମିତି ଲେଖିବା? ଅଧକ୍ରମରେ ଲେଖିଲେ ସବୁଠୁ ବଡ଼ କିଏ? ହର ତ ସମାନ ଅଛି, ସବୁଠୁ ବଡ଼ ହେଲା 15/13। ତାପରେ ନେକ୍ସଟ ଆସିବ 4/13, ନେକ୍ସଟ ଆସିବ 1/13। ଓକେ, 3 ନମ୍ବର ମଧ୍ୟ କମ୍ପ୍ଲିଟ୍। ଆଶା କରୁଛି ତୁମେ ସମସ୍ତେ ଏଇଟା ବୁଝିପାରିଥିବ। ଯଦି ବୁଝିପାରିଛ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତମମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Bye bye.